ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ସଂସ୍ଥାର ଗୁଣ୍ଡାଗର୍ଦିରେ ବଳି ପଡ଼ୁଛନ୍ତି ସାଧାରଣ ଜନତା। ପାରାଦୀପ ବନ୍ଦର ଦେଶର ସର୍ବବୃହତ ବନ୍ଦର ମାନ୍ୟତା ହିସାବରେ ଗଣତି ହେଉଥିବା ସତ୍ତ୍ୱେ ଏଠିକାର 80 ଭାଗ ଲୋକେ ଗାଡ଼ି ବ୍ୟବସାୟରେ ନିର୍ଭର କରିଥାନ୍ତି। ସେଥିରୁ ରୋଜଗାର କରି ସରକାରଙ୍କୁ road tax, fitness, permit, insurance ଦେଲା ପରେ ଗାଡ଼ିର ମେଣ୍ଟେନାନ୍ସ, ଫାଇନାନ୍ସକୁ ବାଦ ଦେଇ ଡ୍ରାଇଭର ହେଲ୍ପରଙ୍କ ଦରମା ବାଦ ଦେଲା ପରେ ଯାହା ମିଳେ ତାକୁ ନେଇ ସେମାନେ ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ କରୋନା ମହାମାରୀ ଯୋଗୁଁ ଦୀର୍ଘ 2 ବର୍ଷ ହେବ ବ୍ୟବସାୟ ନଥିବା ବେଳେ ଏଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆରବିଆଇ ଆକ୍ଟ ଅନୁସାରେ ମାଲିକମାନଙ୍କୁ ମୋରାଟୋରିୟମ, ରେଷ୍ଟ୍ରକ୍ଚର, ରିଫାଇନାନ୍ସର ସୁବିଧା ଦେବା ଜାଗାରେ ଫାଇନାନ୍ସ କମ୍ପାନୀମାନେ ଜୋର ଜବରଦସ୍ତ ଗୁଣ୍ଡା ଲଗାଇ ଗାଡ଼ିଗୁଡ଼ିକୁ ମଝି ରାସ୍ତାରୁ ଭିଡ଼ି ନେଇ ଯାଉଛନ୍ତି। ଗୋଟେ ସାଧାରଣ ଗାଡ଼ି ମାଲିକ ଧାର କରଜ କରି ଗାଡ଼ି ଖଣ୍ଡେ ବହୁତ କଷ୍ଟରେ କରିଥାଏ, କିନ୍ତୁ ଫାଇନାନ୍ସ ସଂସ୍ଥାର ଗୁଣ୍ଡାମାନେ ଆରବିଆଇ ଆକ୍ଟ ଖାତିର ନ କରି ଗାଡ଼ିଗୁଡ଼ିକୁ ନିଜର ଅକ୍ତିଆରକୁ ନେଇଯାଉଛନ୍ତି। ସେଥିପାଇଁ ପାରାଦୀପର କିଛି ଗାଡ଼ି ମାଲିକମାନେ ଆଜି ପାରାଦୀପରେ ଥିବା କେତେଗୁଡ଼ିଏ ଫାଇନାନ୍ସ ଅଫିସକୁ ଯାଇ ଆଲୋଚନା କରିଥିଲେ ଏବଂ ସେମାନଙ୍କୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ସମୟ ମାଗିଥିଲେ। ଚାଲନ୍ତୁ ଦେଖିନେବା ଏନେଇ ଏକ ରିପୋର୍ଟ।
ଆମେ ମଧ୍ୟ ଅନ୍ୟ ସଂଘମାନଙ୍କୁ ଆମେ ଡାକିକି ଯୋଡ଼ୁଛୁ, ଆମେ ଏକତ୍ରିତ ଆହୁରି ହେଉଛୁ। ଆଉ ଓଡ଼ିଶାର 30ଟା ଜିଲ୍ଲା ପ୍ରାୟ ଆମ ସଂଘର ବହୁତ ଲୋକ ମେମ୍ବର ହେଇସାରିଲେଣି। ଆମେ ସଂଘକୁ ଆହୁରି ମଜବୁତ କରି ମଧ୍ୟ ଆମେ ଟ୍ରାନ୍ସପୋର୍ଟ ମନ୍ତ୍ରୀ, ଫାଇନାନ୍ସ ମନ୍ତ୍ରୀ ନୀତିନ ଗଡ଼କରୀ ମଧ୍ୟ ମେଲ୍ ମାଧ୍ୟମରେ ଜଣାଇଛୁ। ତେଣୁ ଏଇଟା ଆମ ଜାରି ରହିବ। ତେଣୁକରି ଯେଉଁ ସରକାର ହେଉ କି ଆମର ସଂଘ ତରଫରୁ ହେଉ କି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ, ଆମ ଦୁଃଖ ନ ଶୁଣିଛି, ଆମ ଗାଡ଼ି ଏଇଭଳିଆ ପରିସ୍ଥିତି ରହିବ। ଆଉ ଫାଇନାନ୍ସ ମାନଙ୍କ ଯେଉଁ ଜୁଲୁମ, ତାକୁ ଆମେ ବିରୋଧ କରିବୁ। ତେଣୁ ଯାହା ହେଉଛି ହଉ, ଏଇଟା ହେଉଛି।
ମୁଁ ସରୋଜ ମହାପାତ୍ର, ଜଗନ୍ନାଥ ଟ୍ରକ୍ ମାଲିକ ସଂଘର ସାଧାରଣ ସଭ୍ୟ। ବିଗତ ବର୍ଷେ ହେଲା ଆଇରନ୍ର ସମସ୍ୟା ଯାହା ଗାଡ଼ି ମାଲିକ ନାହିଁ ନଥିବା ଅସୁବିଧାରେ ପଡ଼ିଛନ୍ତି। ଆଇରନ୍ ସାଙ୍ଗକୁ ପାରାଦ୍ୱୀପରେ କୋଇଲାର ଘୋର ଅଭାବ। ୟା ଭିତରେ ଦୀର୍ଘ ବର୍ଷେ ହେଲା ହିଁ ଆମେ କୋଇଲା ଗୋଟେ ଟ୍ରିପ୍ ବି ଆମ ଗାଡ଼ି ମାଧ୍ୟମରେ ଆମେ ନେଇପାରୁନୁ, କାରଣ ରିକ୍ୱେସନ୍ ବହୁତ କମ୍ ଆସୁଛି। ସେଥିପାଇଁ ଆମେ ଆଜି ଆସିଥିଲୁ ସଂଘ ତରଫରୁ। ଆଜ୍ଞା, ବହୁତ ଆଗରୁ ସବୁ ଫାଇନାନ୍ସମାନଙ୍କୁ ଚିଠି କରାଯିବା ସତ୍ତ୍ୱେ ଫାଇନାନ୍ସ ମାନେ ଏହାକୁ କର୍ଣ୍ଣପାତ କରି ଆମ ଗାଡ଼ି ଗୁଡ଼ାକୁ ରାସ୍ତାରୁ ଟାଣି ନେଇଯାଉଛନ୍ତି।
ଏକ ବର୍ଷ ହେବ ଗାଡ଼ି ବେପାର ମାଇନସ୍ରେ ଚାଲିଛି। ନା କୋଇଲା ଅଛି, ନା ଆମ ପାଖରେ ଆଇରନ୍ ଅଛି। ତେଣୁ କରିକି ଖାସ୍ କରି 4 ମାସ ହେବ ଆଇରନ୍ର ଆକ୍ଟିଭିଟି ସମ୍ପୂର୍ଣ୍ଣ ବନ୍ଦ। କିନ୍ତୁ ଏ ସମୟରେ ବି ଫାଇନାନ୍ସ ବାଲା ଆରବିଆଇ ନିୟମକୁ ଅମାନ୍ୟ କରି ଗାଡ଼ି ଟାଣିବାରେ ଲାଗିଛନ୍ତି।
ଗାଡ଼ି ଏକ ରକମ ଠାବ ଅଛି। ଖାସ କରି ପାରାଦୀପ ଗାଡ଼ି ବାଲା ଆଇରନ୍ କୋଇଲା ଉପରେ ନିର୍ଭରଶୀଳ। ତେଣୁ ଦୀର୍ଘ 6 ମାସ ହେବ, ପାଖାପାଖି 5 ମାସ 6 ମାସ ହେବ ଆଇରନ୍ ଚାଲୁଛି। କୋଇଲା ବି ଏକ ବର୍ଷ ହେବ ପ୍ରାୟ ଆଗ ଭଳି ପୂର୍ବ ଭଳି ନାହିଁ। ତେଣୁ ବର୍ତ୍ତମାନ ମାର୍କେଟ ପରିସ୍ଥିତି ବହୁତ ଦୟନୀୟ ପରିସ୍ଥିତିରେ। ତା ସତ୍ତ୍ୱେ ବି ଗାଡ଼ିବାଲା 4 6 ମାସ ପୂର୍ବରୁ ପର୍ଯ୍ୟନ୍ତ ଏକ ରକମ ଚଳି ଚାଲିଥିଲେ। ତ ବର୍ତ୍ତମାନ 6 ମାସ ହେବ ପ୍ରାୟ ଗାଡ଼ି ନିଜ ଡ୍ରାଇଭରର ଷ୍ଟାଫ୍ ଖର୍ଚ୍ଚ ବି, ପେପର ଖର୍ଚ୍ଚ ବି ଉଠୁନାହିଁ। ଏହି ସମୟରେ ଆରବିଆଇ ବି ଗୋଟେ ଇନଷ୍ଟ୍ରକ୍ସନ୍ ଦେଇଛି 0.02 ଏରେ ଯେ ଲୋନ୍ ଗୁଡ଼ା ସବୁ ରିଷ୍ଟ୍ରକ୍ଚର କରିବା ପାଇଁ ଏବଂ ମୋରାଟୋରିୟମ୍ ଦେବା ପାଇଁ। ଆପ୍ଲାଏ କଲା ପରେ ମଧ୍ୟ ବହୁତ ଫାଇନାନ୍ସ ତାକୁ ରାଜି ହେଉନାହାନ୍ତି। କିଛି ଫାଇନାନ୍ସ ସ୍ୱତଃସ୍ଫୂର୍ତ୍ତ ଭାବେ ରାଜି ହେଉଛନ୍ତି, କିଛି ରାଜି ହେଉନାହାନ୍ତି।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।